2023 ମେ 23 ତାରିଖରୁ ସେପ୍ଟେମ୍ବର 30 ତାରିଖ ଭିତରେ ଆପଣ ନୋଟ୍ ଗୁଡ଼ିକୁ ବଦଳାଇ ପାରିବେ। ବ୍ୟାଙ୍କ ଶାଖା ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କର 19ଟି ଆଞ୍ଚଳିକ କାର୍ଯ୍ୟାଳୟରେ ସୁବିଧା ମିଳିବ। ଆପଣ ସେଠି 2000 ଟଙ୍କିଆ ନୋଟକୁ ବଦଳାଇ ପାରିବେ। ଆପଣ ଗୋଟିଏ ଥରରେ 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଦିନକୁ 4000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆପଣ ଯାହା ରହିଛି ଗାଇଡଲାଇନ୍, ତାକୁ ଆପଣ ଲୋକମାନେ ଯେକୌଣସି ବ୍ୟାଙ୍କ ଶାଖାରେ 2000 ଟଙ୍କିଆ ନୋଟ୍ ମଧ୍ୟ ବଦଳାଇ ପାରିବେ। ନିଜ ପାଖରେ ରହିଥିବା 2000 ଟଙ୍କିଆକୁ ନିଜ ବ୍ୟାଙ୍କ ଖାତାରେ ମଧ୍ୟ ଜମା କରାଯାଇପାରିବ। ନଚେତ୍ 2000 ଟଙ୍କିଆ ନୋଟ୍ ବଦଳାଇ ଆପଣ ଅନ୍ୟ ଟଙ୍କା ମଧ୍ୟ ଆଣିପାରିବେ। 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ସମ୍ପୂର୍ଣ୍ଣ ମାଗଣାରେ ବଦଳାଇ ହେବ। ତେବେ ନୋଟ୍ ବଦଳାଇବା ପାଇଁ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ତେବେ ନୋଟ୍ ବଦଳାଇବା ପାଇଁ ଯଦି କୌଣସି ବ୍ୟାଙ୍କ କର୍ମଚାରୀ ମନା କରନ୍ତି, ତେବେ ଆପଣ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇ ପାରିବେ। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତେବେ କୌଣସି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ରହିଛି ଆସନ୍ତା ମେ 23 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ। ଏହି ସମୟ ଅବଧି ଭିତରେ ଆପଣ ଆପଣଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟ୍କୁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ଯାଇ ବଦଳାଇ ପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ବିଷୟରେ ଆମେ ଗତକାଲିଠୁ ମଧ୍ୟ ଚର୍ଚ୍ଚା କରୁଛୁ ଯେ ଏ ନିଷ୍ପତ୍ତି ବଜାର ଉପରେ କ'ଣ ପ୍ରଭାବ ପକାଇବ?
ନମସ୍କାର। ଆମେ ଦେଖିବା ଯେ 2000 ଟଙ୍କିଆର ଯୋଉ ବର୍ତ୍ତମାନ ଯୋଉ ସର୍କୁଲାର ଆସିଲା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ, ଆପଣ ଯୋଉ କଥା ବି କହୁଥିଲେ, ବିଶ୍ୱ ଉପରେ ଏକ୍ସପ୍ଲେନ ବି କଲେ ଭିଉର୍ସ ମାନଙ୍କୁ, ଏଥିରେ ପ୍ୟାନିକ ହବାର କିଛି ନାହିଁ। ଏବଂ ଯୋଉମାନଙ୍କ ପାଖରେ ପ୍ରାୟତଃ ଯଦି ଦେଖିବା, ପ୍ରାୟତଃ ପବ୍ଲିକ ପାଖରେ ଏଭଳିଆ କିଛି ନୋଟ ବେଶୀ କିଛି ନାହିଁ। ଅଳ୍ପ କିଛି ଲୋକଙ୍କ ପାଖରେ ଥାଇପାରେ। ପାଖାପାଖି ଆପଣ 3.62 lakh crore monthly circulation ଅଛି, ଯୋଉଟା କି 10.8% of the total currency circulation। ତେଣୁ ଏଇଟା ଭେରି ମାନେ କମ ଆମାଉଣ୍ଟ ରହୁଛି। ତେଣୁ ବର୍ତ୍ତମାନ ଟାଇମରେ ଯଦି ଦେଖିବା ଯେ ପବ୍ଲିକ, ଆମେ ବି ସକାଳୁ ଯଦି ମୁଁ ଜଷ୍ଟ ପଚାରୁଥିଲି, ପ୍ରାୟତଃ ପାଖାପାଖି 20 ଜଣଙ୍କୁ ପଚାରିଲା ଭିତରେ ତାଙ୍କ ଜଣଙ୍କ ପାଖରେ କୌଣସି କିଛି ଗୋଟେ ନୋଟ ରହିଛି। ତେଣୁ ସେଭଳିଆ ଆମେ ଦେଖିବା, ପବ୍ଲିକ ପାଖରେ ସେଭଳିଆ କିଛି 2000 ନୋଟ୍ସ ନାହିଁ, କାରଣ 2018-19ରୁ ମାନେ ପ୍ରିଣ୍ଟିଂ ବି ବନ୍ଦ ହେଇଯାଇଛି।
ବନ୍ଦ ହେଇଛି।
ଏବଂ ତାପରେ ଆସ୍ତେ ଆସ୍ତେ ସର୍କୁଲେସନ ବି ଆପଣ ସବୁ ବନ୍ଦ ମାନେ କମି ଯାଇଥିଲା, ବନ୍ଦ ହେଇନଥିଲା, କମି ଯାଇଥିଲା। ତେଣୁ ଏଥିରେ ବର୍ତ୍ତମାନ ବଜାର ଉପରେ ଯଦି ଦେଖିବା ଯେ ଆମର ଲୋକମାନଙ୍କ ପାଖରେ ଯାହା ବି କିଛି ଅଛି, ସେମାନେ ତାକୁ ଏକ୍ସଚେଞ୍ଜ କରିପାରିବେ ସେପ୍ଟେମ୍ବର 30 ଭିତରେ। ତାପରେ ଏଥିରେ ବି ଯୋଉ FAQ ରେ ଯାହା କୁହାଯାଇଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ଯେ ଏକାଥରକେ 20,000 ଟଙ୍କା ପର୍ଯ୍ୟନ୍ତ ଯେକୌଣସି ବ୍ୟାଙ୍କରୁ କରିପାରିବେ। ତେଣୁ ଏଥିରେ ସେ କୁହାଯାଉନି ଯେ ଆପଣଙ୍କର ଯୋଉଠି ବ୍ୟାଙ୍କ ଆକାଉଣ୍ଟ ଅଛି ସେଇ ବ୍ୟାଙ୍କରୁ ଆପଣ କରିବେ ବୋଲି। ତେଣୁ ଏଥିରେ ପୁରା କ୍ଲିୟର ଯାହା ଇନଷ୍ଟ୍ରକ୍ସନ ଆସୁଛି, ଧରନ୍ତୁ ଯଦି ଜଣେ ବି ଚାହିଁବ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଙ୍କରୁ 20,000 ଲେଖା ଯାଇକି ସେଠି ଯାଇପାରିବ, ଯଦି ସେଇଟା ସେ ପର୍ଯ୍ୟନ୍ତ କରିପାରିବ, କିନ୍ତୁ ୱିଦାଉଟ୍ ଏନି ଫର୍ଦର କଣ୍ଡିସନ। କିନ୍ତୁ ଯଦି
ତେବେ ଶ୍ରୀଯୁକ୍ତ ଲେଙ୍କା, ଗୋଟେ ବଡ଼ କଥା ହେଉଛି ଯେ ନୋଟ ବଦଳାଇବା ପାଇଁ ଆକାଉଣ୍ଟ ଥିବା ମାଣ୍ଡେଟୋରି କି? ଯଦି ଜଣଙ୍କର ଆଦୌ ବ୍ୟାଙ୍କରେ କୌଣସି ଖାତା ନାହିଁ, କୌଣସି ବ୍ୟାଙ୍କରେ ବି ଯଦି ତାର ଆକାଉଣ୍ଟ ନାହିଁ, ସେ ମଧ୍ୟ ବ୍ୟାଙ୍କକୁ ଯାଇକି ନୋଟ ବଦଳାଇ ପାରିବେ?
ହଁ, ବର୍ତ୍ତମାନ ସେଇଟା ଆକ୍ଚୁଆଲି କାଲି ସେ କ୍ଲାରିଟି ନଥିଲା, କିନ୍ତୁ ଆମେ ଆଜି ପଢିଲା ପରେ ସବୁ ଜଣା ପଡିଲା ଯେ ଯେକୌଣସି ବ୍ୟାଙ୍କର, ଏନି ବ୍ୟାଙ୍କ, ମାନେ RBI clearly mention କରିଛନ୍ତି, ଏନି ବ୍ୟାଙ୍କରୁ ଆପଣ ଯାଇକି 20,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର 10ଟା ନୋଟ ଦେଇକି ଆପଣ ତା ଏଗେନଷ୍ଟ ଆପଣ କରେନ୍ସି ପାଇପାରିବେ। ତେଣୁ ସେଥିରେ କିଛି ଅସୁବିଧା ନାହିଁ ଯେ ହୁଏତ ଆପଣଙ୍କର ସେଠି ବ୍ୟାଙ୍କ ଥାଉ କି ନଥାଉ। ସେକେଣ୍ଡ, ଯଦି 20,000 ଟଙ୍କାରୁ ଅଧିକା ଅଛି, ଦେନ୍ ଆପଣଙ୍କ ଆକାଉଣ୍ଟରେ ତାକୁ ଡିପୋଜିଟ କରିବା ପାଇଁ ପଡିବ। ସେଥିପାଇଁ 20,000 ଟଙ୍କାରୁ ଅଧିକା ଡିପୋଜିଟ କରିବା ପାଇଁ ଆପଣଙ୍କର KYC ନର୍ମ ଫଲୋ କରିବାକୁ ପଡିବ। ତେଣୁ ଆପଣଙ୍କ ଆଉ ସେଥିରେ ଆଉ ଗୋଟେ ବି କ୍ଲାରିଟି ରହିଛି ଯେ ଆପଣ ଯେତେ ଆମାଉଣ୍ଟ ଥିଲେ ବି ଆପଣ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ କରିପାରିବେ, ସେଥିରେ କିଛି ଆପଣଙ୍କର ଲିମିଟେସନ ନାହିଁ। ଯୋଉଟା କି ସେଥିରେ କିଛି ଲୋକଙ୍କୁ ପ୍ୟାନିକ ହବାର କିଛି ନାହିଁ। ମୋ ପାଖରେ 2 ଲକ୍ଷ ଟଙ୍କା ଅଛି କି 3 ଲକ୍ଷ ଟଙ୍କା ଅଛି, ଯଦି ମୁଁ ଚାହିଁଲେ ତାକୁ ଡିପୋଜିଟ କରିବେ, କି 5 ଲକ୍ଷ ଟଙ୍କା ଅଛି।
ୱାନ୍ ଟାଇମରେ ଡିପୋଜିଟ ହୋଇପାରିବ?
ଏକାଥରେ ବି ଡିପୋଜିଟ ହେଇପାରିବ, ସେଥିରେ କିଛି ଆପଣଙ୍କର ରେଷ୍ଟ୍ରିକ୍ସନ ନାହିଁ। କିନ୍ତୁ ସେଠି ଯେତେ ଏତେ କ୍ୟାଶ ଆସିଲା, ସେଥିରେ ଆଉ ଗୋଟେ ସମସ୍ତଙ୍କୁ ମନେ ରଖିବା ପାଇଁ ପଡିବ, ଯଦି ଆପଣ ଏକାଥରେ ଏତେ ପଇସା ଡିପୋଜିଟ କରୁଛନ୍ତି, କୌଣସି ଆପଣ ଆଗରୁ ବି ଯୋଉଟା ବି ରହିଛି ରୁଲ୍ସ ରେଗୁଲେସନ ରହିଛି, କ୍ୟାଶ ଡିପୋଜିଟରେ ଲିମିଟ ଆଉ କ୍ୟାଶ ୱିଡ୍ରାଲର ଲିମିଟ, ବା ସେଇଟା ବି ରିପୋର୍ଟ ହଉଛି। ଯଦି ଆପଣ ଏକାଥରେ ବେଶୀ ପଇସା ୱିଡ୍ର କରୁଛନ୍ତି, ଦେନ୍ ଆପଣଙ୍କର ପ୍ୟାନ୍ ଦରକାର ପଡୁଛି, ବା ଆପଣଙ୍କର ଯଦି 2 ଲକ୍ଷ ଟଙ୍କା ଭିତରେ ଆପଣ ପ୍ୟାନ୍ ବି ଦରକାର ପଡୁଛି। ତେଣୁ ଏଭଳିଆ ସ୍ଥିତିରେ ବି ଏଇଭଳିଆ ଯଦି ଆପଣ ବେଶୀ ଡିପୋଜିଟ କରିବେ, ଦେନ୍ ଆପଣଙ୍କର ପ୍ୟାନ୍ ଟା ବି ଅପଡେଟ କରିବେ। ତେଣୁ ପ୍ୟାନ୍ ଯେତେବେଳେ ଅପଡେଟ କରିବେ, ଅଲ୍ଟିମେଟଲି ତାର ସେଟା ରିଫ୍ଲେକ୍ଟ କରିବ ଆପଣଙ୍କର AIS ରେ, ଇନକମ ଟ୍ୟାକ୍ସ ରେ। ଆପଣ କେତେ କ୍ୟାଶ ଡିପୋଜିଟ କଲେ, କେତେ କ୍ୟାଶ ୱିଡ୍ର କଲେ, ସେ ସବୁଗୁଡା ସେଇଟା ବି ରିଫ୍ଲେକ୍ଟ କରିବ। ତେଣୁ ସେଥିପାଇଁ ଆପଣ ବି ରେଡି ଥିବା ଦରକାର। ଆପଣ କ୍ୟାଶ ଆଣିଲେ କୋଉଠୁ ଆଣିଲେ, ଯଦି ଆପଣ ସେଇଟା କ୍ଲାରିଫିକେସନ ଦେବେ ଡିପାର୍ଟମେଣ୍ଟକୁ, ଇନକମ ଡିପାର୍ଟମେଣ୍ଟକୁ ଆପଣ ସେଇଟା ବି ଦେବାକୁ ପଡିପାରେ। ତେଣୁ ବର୍ତ୍ତମାନ ଟାଇମରେ ଯାହା ପାଖରେ ମାନେ କ୍ଲିୟର, ମାନେ ମୋର ନିଜର କଷ୍ଟଅର୍ଜିତ ଧନ ଅଛି ବା କ୍ୟାଶ ରଖିଥିଲି, ତାକୁ ଡିପୋଜିଟ କରିବା କିଛି ନାହିଁ। ଯଦି ଯୋଉମାନେ କଳା ଟଙ୍କା ରଖିଛନ୍ତି, ତାଙ୍କ ପାଇଁ କଣ ହବ ସେଇଟା
ସାଧାରଣ ଲୋକ କିନ୍ତୁ ଭୟ କରିବାର ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଇଏ ନିଷ୍ପତ୍ତି ପରେ ସାଧାରଣ ଲୋକମାନଙ୍କ ଭିତରେ ପ୍ରତିକ୍ରିୟା କ'ଣ ରହୁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଇଏ ନିଷ୍ପତ୍ତି ପରେ ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ସାମ୍ନାକୁ କ'ଣ ଆସୁଛି ଏବଂ ବ୍ୟାଙ୍କର ଚିତ୍ର ବର୍ତ୍ତମାନ ସମୟରେ କ'ଣ?
ମୁକେଶ, ଦେଖନ୍ତୁ, ଆପଣ କହୁଛନ୍ତି କି 2000 ଟଙ୍କା ନୋଟ୍ ଯେତେବେଳେ ସେପ୍ଟେମ୍ବର 30 ପରଠୁ ଅଚଳ ହେଇଯିବ, ତେଣୁ ଯାହା ପାଖରେ 2000 ଟଙ୍କିଆ ନୋଟ୍ ଅଛି ତା ଭିତରେ 6 ଟଙ୍କା ପଶିବ। ତେବେ ଆମେ ସାଧାରଣ ଲୋକ ରିଆକ୍ସନ ନେବା। 2000 ଟଙ୍କିଆ ନୋଟ୍ ସେପ୍ଟେମ୍ବର 30 ପରେ ଅଚଳ ହେଇଯିବ, ଆପଣଙ୍କ ପାଖରେ ଅଛି କି 2000 ଟଙ୍କିଆ ନୋଟ୍?
ନାଇଁ ଆଜ୍ଞା, ଆମ ପାଖରେ ନାହିଁ।
ଡେଲି ବ୍ୟବସାୟ କରୁଛନ୍ତି, 2000 ଟଙ୍କା ଟ୍ରାଞ୍ଜାକ୍ସନ ହେବ ଥରେ ଆପଣ ଦେଖୁଛନ୍ତି ନା ଦେଖୁନାହାନ୍ତି?
ହଁ, ଟ୍ରାଞ୍ଜାକ୍ସନ ହେଉଛି, ହେଲେ ସେ ଆମ ସଉଦାବାଲା ଏମିତି ଖର୍ଚ୍ଚ ବାର୍ଚ୍ଚରେ ଲାଗୁଛି, ଆଉ କ'ଣ କରିବା?
2000 ନୋଟ୍ଟା ସେପ୍ଟେମ୍ବର 30 ପରେ ଅଚଳ ହେଇଯିବ, ଏଇ ନିଷ୍ପତ୍ତି କେମିତି ଦେଖୁଛନ୍ତି?
ଏ ନିଷ୍ପତ୍ତି ଆଜ୍ଞା ଠିକ୍ ନୁହଁ। କେତେବେଳେ ସରକାରଙ୍କର ଯେତେବେଳେ ମନ ଇଚ୍ଛା ହେଲା 2000 ଟଙ୍କା ବନ୍ଦ କରିଦିଅ, 1000 ଟଙ୍କା ବନ୍ଦ କରିଦିଅ, 500 ଟଙ୍କା ଚେଞ୍ଜ କରିଦିଅ, ଏମିତି କଲେ ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଯିଏ ରଖିଥିବ ସଞ୍ଚିକି ପେଟରୁ କିଛି ପଇସା କାଟି କାଟିକା, ସେ 2000 ଟଙ୍କା ସଡନ୍ ନେଇକି କୁଆଡ଼େ ଯିବ? 50,000 ହଉ, 70, 80, 30,000, ସେ ନେଇକି ସଡନ୍ କୋଉଠିକି ଯିବ? କିଏ ଚେଞ୍ଜ କରିଦେବ ତାର? ବଡ଼ ଲୋକିଆଙ୍କର କିଛି ନାହିଁ, ସେମାନେ ଯୋଉଠିକି ଗଲେ ଯେମିତି ହେଲେ ବି ସେମାନେ କରିଦେଇ ପାରିବେ।
ସମୟ ଅଛି, ବ୍ୟାଙ୍କରେ ଚେଞ୍ଜ ତ କରିପାରିବେ, ସମୟ ତ ଅଛି।
ଲୋକଙ୍କ ପାଖରେ ଟାଇମ୍ ଦରକାର ନା। ସମୟ ଥିଲେ କି କାହା ଧନ୍ଦାରେ ଅଛି, କ'ଣ ଅଛି, ଧର ଲକ୍ଷେ ଟଙ୍କା ନେଇକି ଗଲା, ତାକୁ ଗଭର୍ଣ୍ଣମେଣ୍ଟ ଫେରେ ପ୍ରଶ୍ନ କରିବେ, 2000 କୋଉଠୁ ଆଣିଲ, କ'ଣ କଲ, କ'ଣ ନାହିଁ, ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ କରିବେ ତାକୁ।
ତେବେ ଆଉ କିଛି ପ୍ରତିକ୍ରିୟା ଜାଣେ। 2000 ଟଙ୍କିଆ ନୋଟ୍ 30 ପରଠୁ ଅଚଳ, ସେପ୍ଟେମ୍ବର 30 ପରଠୁ, କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ? ପ୍ରଥମେ 500 ଟଙ୍କିଆ ଅଚଳ ହେଇଥିଲା, ଏବେ 2000 ଟଙ୍କିଆ ଅଚଳ।
ଏଇଟା ଭୁଲ ଡିସିଜନ।
କାହିଁକି ଭୁଲ ଡିସିଜନ ସାର୍?
କାରଣ ଲୋକଙ୍କ ପାଖରେ କାହା ପାଖରେ କେତିକି ଅଛି, କିଏ କେମିତି ଦବ ସେଟା।
ସମୟ ଅଛି, ବ୍ୟାଙ୍କରେ ବଦଳାଇ ପାରିବେ।
ସମୟ ଅଛି, ଆଟ୍ ଏ ଟାଇମ୍ ତ ସେ କହୁନ ଲକ୍ଷେ ଟଙ୍କା କର, ସେ କହିବା କଥା କହୁଛି 20,000 ଟଙ୍କା କର। ତ 20 ଟଙ୍କା କେତେ ଦିନ ଆପଣ ଲାଇନ୍ ଲାଗିବେ? କାମ ଧନ୍ଦା ଛାଡ଼ିକି ଆପଣ ଏଠି ଲାଇନ୍ ଲାଗିବେ? ତ ସେଇଟା ସମୟ ଦେବା କଥା, ନହେଲେ ତାର ଇଏଟାକୁ ବଢ଼େଇବା କଥା, 50,000 ହଉ। ଆଉ 20,000 ଟଙ୍କା ତ କେମିତି ହବ? ଆଉ କିଏ ବି କାମ ଛାଡ଼ିକି ତ ଯାଇପାରିବେନି।
ବଜାରରେ ଦେଖୁଛନ୍ତି, 2000 ଟଙ୍କା ନୋଟ୍ ଦେଖୁଛନ୍ତି ଟ୍ରାଞ୍ଜାକ୍ସନ ବେଳେ?
ନାହିଁ, ଆସୁ ତ ନାହିଁ, ଯିଏ ରଖିଥିବ ବ୍ଲାକ୍।
ଯଦି ଆମେ ବଜାରରେ ଦେଖିପାରୁନୁ ସାଧାରଣ ମାର୍କେଟରେ, ତାହେଲେ ପ୍ରକୃତିରେ ଅଛି କାହା ପାଖରେ?
ବ୍ଲାକ୍ ମନି ବଡ଼ ବଡ଼ ଲୋକଙ୍କ ପାଖରେ, ସେଇମାନେ।
ଯଦି କଥା 2000 ଟଙ୍କିଆ ନୋଟକୁ ଅଚଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତ ବ୍ଲାକ୍ ମନି କୋଉଠି ନା କୋଉଠି ଗୋଟେ ରୋକ ଲାଗିବ।
ଲାଗିବ, ନିହାତି ଲାଗିବ। ସେମାନେ ବି ତାଙ୍କର ଇଏ କରିବେ, କେମିତି ଆମେ ତାକୁ ବ୍ୟାଙ୍କରେ ଡିପୋଜିଟ୍ କରିବୁ। ତ ଏମିତି ତ କହିଛି ନା ଆକାଉଣ୍ଟରେ ଡିପୋଜିଟ୍ ହବନି।
ତ ନିୟମିତ ବ୍ୟବଧାନରେ କ'ଣ ଏମିତି ଯେକୌଣସି ବଡ଼ ନୋଟକୁ ଅଚଳ କରିଦେବାର ନିଷ୍ପତ୍ତି ଠିକ୍ ଭାବୁଛନ୍ତି?
ନାଇଁ, ସେମିତି ହଠାତ୍ ଡିସିସନ୍ ନେବା ଠିକ୍ ନୁହେଁ। ଆଗ ମାର୍କେଟରେ ଦେଖିବାର ଅଛି କାହା କେମିତି ସିଚୁଏସନ୍ କେମିତି ଅଛି। ହଠାତ୍ ଯଦି ବନ୍ଦ କରିବେ, ତାହେଲେ ଗ୍ୟାରେଣ୍ଟି କ'ଣ ଅଛି 500 ବି ବନ୍ଦ କରିଦେବେ।
ସାର୍, 2000 ଟଙ୍କିଆ ନୋଟ୍ ସେପ୍ଟେମ୍ବର 30 ପରଠୁ ଅଚଳ, ନିଷ୍ପତ୍ତି କେମିତି ଦେଖୁଛନ୍ତି?
ଭଲ।
ଭଲ ଅଛି ସାର୍। ସାର୍, ଯାହା ପାଖରେ ଟଙ୍କା ଅଛି ବହୁତ ପରିମାଣରେ?
କହିପାରିବିନି।
ତେବେ ଆପଣ ଯାହା ଶୁଣୁଥିଲେ କି ନିଷ୍ପତ୍ତି କିଛି ଲୋକ କହୁଛନ୍ତି ବହୁତ ଭଲ ଅଛି, କିଛି ଲୋକ କିନ୍ତୁ କହୁଛନ୍ତି ଯେ ଯଦି କିଏ ସଞ୍ଚି କିଛି ଟଙ୍କା ରଖିଛି, ତା ପାଖରେ ସମୟ କାହିଁ ସେ ବ୍ୟାଙ୍କ ଯିବ? ଆଉ ଦ୍ୱିତୀୟ କଥା ହେଉଛି କେତେବେଳେ 500 ଅଚଳ, କେତେବେଳେ 2000 ଅଚଳ। ତ ଲୋକଙ୍କର କହିବା କଥା ଗୋଟେ ମିଶ୍ର ପ୍ରତିକ୍ରିୟା ଆସୁଛି। କିଛି ଲୋକ ଏହାକୁ ଭଲ କହୁଛନ୍ତି, କିଛି ଲୋକ ଏହାକୁ ମଧ୍ୟ ସମସ୍ୟା ହେବ ବୋଲି
ନିହାତି ଭାବରେ ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା।